ଜିଲ୍ଲାସ୍ତରୀୟ ବୃହତ୍, ମଧ୍ୟମ ଓ ଲଘୁ ଶିଳ୍ପ କର୍ମଶାଳା। ବୁଧବାର ଜିଲ୍ଲା ଦକ୍ଷତା ବିକାଶ କମିଟି ତଥା ଜିଲ୍ଲା ପ୍ରଶାସନ ତରଫରୁ ବୃହତ୍, ମଧ୍ୟମ ଓ ଲଘୁ କର୍ମଶାଳା ଜୈନ ପ୍ରେକ୍ଷାଳୟ ଜେକେ ପେପର ମିଲ୍ଠାରେ ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶ୍ରୀ ବାଗଚି ଉଦ୍ଘାଟନ ଅବସରରେ ଜିଲ୍ଲାରେ କିପରି ଅଧିକରୁ ଅଧିକ ବେକାରୀ ଯୁବକ ଯୁବତୀମାନଙ୍କୁ ତାଲିମ ମାଧ୍ୟମରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିହେବ, ତା ପ୍ରତି ଗୁରୁତ୍ୱ ଦେଇଥିଲେ। ଏହି କର୍ମଶାଳାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା, ବୈଷୟିକ ଶିକ୍ଷା ଓ ତାଲିମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରେଘୁଜୀ, ଏମ୍ଏସ୍ଏମ୍ଇର ଅତିରିକ୍ତ ସଚିବ ଶ୍ରୀଯୁକ୍ତ ଉଦୟ ନାରାୟଣ ଦାସ, ଜିଲ୍ଲା ଶିଳ୍ପ ସଂସ୍ଥାମାନଙ୍କର ପ୍ରତିନିଧି ଓ ଜିଲ୍ଲା ଦକ୍ଷତା ବିକାଶ କମିଟିର ସଦସ୍ୟବୃନ୍ଦ ଯୋଗ ଦେଇଥିଲେ। Bureau report. Nabarangpur ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ କୌଶଳ ବିକାଶ କେନ୍ଦ୍ରକୁ ବୁଧବାର ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହି ମୀନା ଯୋଗ ଦେଇଥିଲେ। ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଫିସର ଏହି କୌଶଳ ବିକାଶ କେନ୍ଦ୍ରରେ ଉଭୟ ଝିଅ 30 ଜଣ ସିଲେଇ ଶିଖିବା ପାଇଁ ସୁବିଧା ଥିବାବେଳେ ପୁଅ 15 ଜଣ ୱେଲ୍ଡିଂ ପ୍ରଶିକ୍ଷଣ ନେବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି।
ଆମର ଡାବୁଗାଁ କୌଶଳ ବିକାଶ କେନ୍ଦ୍ରରେ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ପ୍ରଥମ ଥର ପାଇଁ ଆମର ଏଠି ଅପ୍ଟିମାଇଜରଙ୍କ ଯେଉଁ ସଂସ୍ଥା ଅଛନ୍ତି, ତାଙ୍କ ଦ୍ୱାରା ତାଲିମ ଦିଆଯିବ। 50 ଜଣ ଯେଉଁ ସିଲେକ୍ଟ ହେଇଛନ୍ତି, ଯେଉଁମାନଙ୍କୁ ସେମାନେ ଇଣ୍ଟରେଷ୍ଟେଡ୍ ହେଇକି ଆସିଛନ୍ତି ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ, ସେମାନଙ୍କୁ ଦୁଇଟା ଟ୍ରେଡ୍ରେ ତାଲିମ ଦିଆଯିବ। ଗୋଟେ ହେଉଛି ଟେଲରିଂ ଉପରେ ଆଉ ଗୋଟେ ହେଉଛି ୱେଲ୍ଡିଂ ଉପରେ ଟ୍ରେନିଂ, ରିପେୟାର ୱେଲ୍ଡର ଉପରେ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ସେମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ ଏବଂ ପିଲାମାନଙ୍କ ସହିତ ଯାହା ଇଣ୍ଟରାକ୍ସନ୍ସ କରୁଥିଲୁ, ସେମାନେ ବହୁତ ଉତ୍ସାହିତ ହୋଇଛନ୍ତି। ବହୁତ ଦିନ ହେଲା ଆମର ଏଇ କୌଶଳ ବିକାଶ କେନ୍ଦ୍ର ତିଆରି ହେଇକରି କୋଭିଡ଼ ଯୋଗୁଁ ତାକୁ ଆମେ ବ୍ୟବହାର କରିପାରିନଥିଲୁ। ବର୍ତ୍ତମାନ ଆମେ ପ୍ରି କୋଭିଡ଼ ଷ୍ଟେଜ୍କୁ ଯାଉଛୁ ଏବଂ ଆଜିକା ତାରିଖରେ ନବରଙ୍ଗପୁର ଜିଲ୍ଲାରେ କୌଣସି କୋଭିଡ଼ ପେସେଣ୍ଟ ନାହାନ୍ତି। ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଶୁଭଙ୍କର ସୂଚନା ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁମାନେ ଏଇ ଶିକ୍ଷାର୍ଥୀ, ସେମାନେ ଭଲ ତାଲିମ ପାଇବେ ଏବଂ ସେମାନଙ୍କର ଯାହା କିଛି ପ୍ଲେସମେଣ୍ଟ ହେବ, ସେମାନେ ଠିକ୍ ହିସାବରେ ପ୍ଲେସମେଣ୍ଟ।
ଏହି କାର୍ଯ୍ୟକ୍ରମରେ ଡାବୁଗାଁ ଭୈରବ ଜୁନିୟର କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ଏଥିରେ କୌଶଳ ବିକାଶ କେନ୍ଦ୍ରର ରାଜ୍ୟ ପ୍ରଭାରୀ ପରାକ୍ରମ ଚମ୍ପତି, ସେଣ୍ଟର ନିରୀକ୍ଷକ କାର୍ତ୍ତିକ ନାୟକ, ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ, ଡାବୁଗାଁ ତହସିଲଦାର ସନ୍ଧ୍ୟା ସମରଥ ଯୋଗଦେଇ ପିଲାମାନଙ୍କୁ ଶିଖିବାର ପ୍ରଣାଳୀ ଓ ପିଲାଙ୍କୁ ରୋଜଗାରକ୍ଷମ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ଡାବୁଗାଁ ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ।
ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ମାରଣା ନୀତି ଚଳିବ ନାହିଁ। ଆମର ମାଇନ୍ସରେ ଚଳିବ।
ନୂଆ ଆଇନ ଲାଗୁ କରିବା ପାଇଁ ଦବୁ ନାହିଁ। ଆଇନକୁ ଆମେ ଜଳାଇ ପୋଡ଼ି ଛାରଖାର କରିଦେବୁ।
ଛାରଖାର କରିବୁ, ଛାରଖାର କରିବୁ।
ଇନକଲାବ ଜିନ୍ଦାବାଦ।
କୋଇଡ଼ା ବ୍ଲକରେ ସିଆଇଟିୟୁ ପକ୍ଷରୁ ନୂତନ ଶ୍ରମ କୋଡ ବିରୋଧରେ ଶ୍ରମିକ ସଂଗଠନ ସିଆଇଟିୟୁ ପକ୍ଷରୁ ବିଭିନ୍ନ ଛକ ତଥା ଖଣି ସମ୍ମୁଖରେ ପ୍ରତିବାଦ କରାଯାଇଛି। କୋଇଡ଼ାରେ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ଛକଗୁଡ଼ିକରେ କେନ୍ଦ୍ର ସରକାରଙ୍କ ଶ୍ରମ କୋଡ ବାତିଲ କରିବା, ଚଳିତ ବର୍ଷ ବଜେଟ୍ ବିରୋଧରେ ସ୍ଲୋଗାନ ଦେବା ସହ ନିଆଁ ଲଗାଇ ଦେଇଥିଲେ। ସେହିପରି ଖଣି ଅଞ୍ଚଳରେ ଚନ୍ଦ୍ରମଣି ବାବୁଲି ମୁଣ୍ଡା, ଟେନ୍ସାରେ ସୁଦର୍ଶନ ପାତ୍ର ଅଧ୍ୟକ୍ଷତାରେ ହୋଇଥିବା ବେଳେ ଜେଏସ୍ଡବ୍ଲ୍ୟୁରେ ପ୍ରଭାତ ପାତ୍ର ମନୋଜଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ଶ୍ରମିକ ବିରୋଧୀ କୋଡ ବାତିଲ ଦାବିରେ ସିଆଇଟିୟୁ ପକ୍ଷରୁ କୋଇଡ଼ାର ପ୍ରତ୍ୟେକ ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତାହା ସହିତ କୋଇଡ଼ା ଭଳି ଖଣି ଖାଦାନ ଭରା ଅଞ୍ଚଳରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, ଏହାକୁ ଦୂରୀକରଣ କରି ଦାଦନ ଦୁଃଖରୁ ମୁକ୍ତି କରନ୍ତୁ। ଏହି ପ୍ରତିବାଦ ସଭାରେ ଅଶୋକ ସାମଲ, ଲକ୍ଷ୍ମଣ ମହାକୁଡ଼, ନବୀ ବକ୍ସ, ବିଜୟ ପାତ୍ର, ନିରଞ୍ଜନ ନାୟକ, ଗୋରାମୁଣ୍ଡା, ରଶ୍ମି ନାୟକ, ଜପ ଦାସ, ମନ୍ଦୋଦରୀ ସିଂ ପ୍ରମୁଖ ଯୋଗଦେଇ ସରକାରଙ୍କ ଅପାରଗତାକୁ ସ୍ଲୋଗାନ ଦେଇଥିଲେ। Bureau report.